ଭିଡ଼ିଓରେ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ମୋଗଲ ଗାର୍ଡେନ। ମୋଗଲ ଗାର୍ଡେନର ନାଁ ଏବେ ଚେଞ୍ଜ ହେଇଯାଇଛି, ଅମୃତ ଉଦ୍ୟାନ ରଖାହେଇଛି। ଏବଂ ଅମୃତ ଉଦ୍ୟାନ କାହିଁ ରଖାହେଲା, ମୋଗଲ ଗାର୍ଡେନ ପୂର୍ବରୁ କାହିଁ ନାଁ ଥିଲା ଏବଂ କିଏ ରଖିଥିଲେ ମୋଗଲ ଗାର୍ଡେନ ଏବଂ ରାଷ୍ଟ୍ରପତି ଭବନର ଇତିହାସ କ'ଣ, କିଏ ତିଆରି କରିଥିଲେ, ସବୁ କିଛି କହିବି। ଭିଡ଼ିଓକୁ ବିନା ସ୍କିପ୍ କରି ଦେଖିବେ ଏବଂ ରାଷ୍ଟ୍ରପତି ଭବନ କେମିତି ଆସିବେ, ଗେଟ୍ ନମ୍ବର 35 ପହଞ୍ଚିବେ, କେଉଁ ମେଟ୍ରୋରେ ଆସିବେ, ଭିଡ଼ିଓ ମୁଁ ଡିଟେଲ୍ସ କହିଛି। ଆଉ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ମୋଗଲ ଗାର୍ଡେନ ଭିତରକୁ ଯିବା ଏବଂ ମୋଗଲ ଗାର୍ଡେନ ବିଷୟରେ ଜାଣିବା। ଚାଲନ୍ତୁ।
ଆପଣମାନେ ଯଦି ମେଟ୍ରୋ ଦ୍ୱାରା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାଓଲେଟ୍ ଲାଇନ୍ କିମ୍ବା ୟେଲୋ ଲାଇନ୍ ଦୁଇଟା ମେଟ୍ରୋରେ ଆସିପାରିବେ ଏବଂ ଯେକୌଣସି ଗେଟ୍ରୁ ଏକ୍ଜିଟ୍ କରିବେ, ସେଠି ଅଟୋ ଆପଣଙ୍କୁ ମିଳିଯିବ। ଅଟୋ 30ରୁ 40 ଟଙ୍କା ନେବ, ଡାଇରେକ୍ଟ ଆପଣଙ୍କୁ ନେଇକି ରାଷ୍ଟ୍ରପତି ଭବନ ପାଖରେ ଛାଡ଼ିଦେବେ। ଆଉ ଆପଣମାନେ ଯଦିଓ ବାଇକ୍ କିମ୍ବା ନିଜ ପର୍ସନାଲ ଭେହିକିଲରେ ଆସୁଛନ୍ତି, ତାହେଲେ ଆପଣ ନର୍ଥ ଏଭିନ୍ୟୁ ଥାନା ସର୍ଚ୍ଚ କରିଦେବେ ଗୁଗୁଲରେ, ଡାଇରେକ୍ଟ ଆପଣ ପାଇଯିବେ ଗେଟ୍ ନମ୍ବର 35। ଆଉ ଗେଟ୍ ନମ୍ବର 35 ଆପଣ କେବେ ବି ଗୁଗୁଲରେ ସର୍ଚ୍ଚ କଲେ ପାଇବେ ନାହିଁ, ସେମିତି କିଛି ବି ଗୁଗୁଲରେ ମେନସନ୍ ନାହିଁ। ଆପଣଙ୍କୁ ନର୍ଥ ଏଭିନ୍ୟୁ ଥାନା ସର୍ଚ୍ଚ କରିବେ, ତାପରେ ଆପଣଙ୍କ ଆଡ୍ରେସ୍ ମିଳିଯିବ ଆପଣଙ୍କୁ। ଆଉ ଆପଣମାନେ ଯଦିଓ ଟିକେଟ୍ ଅନଲାଇନ୍ ବୁକ୍ କରିନାହାନ୍ତି, କିଛି ଆପଣ ବ୍ୟସ୍ତ ହେବାର ନାହିଁ। ସେଠି ଆପଣଙ୍କୁ ଅଫଲାଇନ୍ରେ ବି ଟିକେଟ୍ ଆପଣଙ୍କୁ ମିଳିଯିବ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମେସିନ୍ ଲାଗିଛି, ଆପଣ ସେଠି ଯାଇକି ନିଜ ଟିକେଟ୍ ବୁକ୍ କରିପାରିବେ। ଏବେ ଚାଲନ୍ତୁ ଚେକିଂ ଗେଟ୍ରେ ଚେକିଂ କରିବା ଏବଂ ରାଷ୍ଟ୍ରପତି ଭବନ ଭିତରକୁ ପ୍ରବେଶ କରିବା। ଇଏ ହେଉଛି first entry checking gate. Checking କରିସାରିଲା ପରେ ଆପଣ ସେକେଣ୍ଡ ଚେକିଂ କରିବେ, ତାପରେ ଥାର୍ଡ଼, ତିନିଟା ସ୍ତରରେ ଚେକିଂ ହେଉଛି। ଆଉ ଆପଣଙ୍କ ବ୍ୟାଗ୍ ରଖିବା ପାଇଁ ଏପଟେ ଦେଖନ୍ତୁ, ଡାହାଣ ପଟେ ଯେଉଁଟା କାଉଣ୍ଟର ଅଛି, ଏଠି ଆପଣ ବ୍ୟାଗ୍ ରଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ବା ଥାର୍ଡ଼ ଚେକିଂ ପଏଣ୍ଟ। ତାପରେ ଆମେ ଯିବା ହର୍ବାଲ ଗାର୍ଡେନକୁ, ଯେଉଁଠି ବିଭିନ୍ନ ପ୍ରକାର ହର୍ବାଲ ଗଛ ସବୁ ଅଛି। ସବୁ ବହୁତ ପ୍ରକାର ଗଛ ଅଛି ଆଉ ସେଠି ମେନସନ୍ ବି କରାହେଇଛି। ମୁଁ ତ ଜାଣିନି ଗଛ ବିଷୟରେ କିଛି। ଆଉ ଆପଣ ବି ଆସିବେ, ଏଇଟାକୁ ବି ଦେଖିବାକୁ ପାଇବେ। ଏବେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗରେ ଆଉ କୋଉ କୋଉ ଗାର୍ଡେନ ଅଛି। ଏଇଟା ହେଉଛି ବନସାଇ ଗାର୍ଡେନ। ଆଉ ଇଏ ଗାର୍ଡେନ ବି ବହୁତ ପ୍ରକାର ଗଛ କିଛି ଥିଲା ଆଉ ଗଛର ସାଇଣ୍ଟିଫିକ ନାଁ ଲେଖା ହେଇଥିଲା। ମୁଁ ତ କିଛି ଅଧିକ ଜାଣିପାରିଲିନି। ଆଉ ଆପଣମାନେ ଯେବେ ବି ଆସିବେ, ଇଏ ଗାର୍ଡେନକୁ ଆସିବେ, ବିଭିନ୍ନ ପ୍ରକାରର ଗଛ ଆପଣଙ୍କୁ ଦେଖିବାକୁ ଏଇ ଜାଗାରେ ମିଳିବ। ଅମୃତ ଉଦ୍ୟାନର ଇତିହାସ ଏବଂ ସୁନ୍ଦରତା ବିଷୟରେ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ମୋ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଏହି ମୋଗଲ ଗାର୍ଡେନ ବା ଅମୃତ ଉଦ୍ୟାନର ସୁନ୍ଦରତା ଏବଂ ଇତିହାସ ସହିତ ପରିଚିତ କରାଇବି। ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ ତାହାର ସୁନ୍ଦରତା ଏବଂ ଦୁର୍ଲଭ ପ୍ରଜାତିର ଗୋଲାପ ସହିତ ଦୁର୍ଲଭ ପ୍ରକାର ଜଡ଼ିବୁଟି ପାଇଁ ପ୍ରସିଦ୍ଧ ଲାଭ କରିଛି।
ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭବନରେ ମୋଗଲ ଗାର୍ଡେନ ବୁଲୁ ବୁଲୁ ଆମର ଜଣେ ଓଡ଼ିଆ ଭାଇ ଦେଖାହେଲେ। ଏବେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ସେ କୋଉଠୁ ଆସିଛନ୍ତି ଆଉ ମୋଗଲ ଗାର୍ଡେନ ତାଙ୍କୁ କେମିତି ଲାଗୁଛି, ତାଙ୍କ ଏକ୍ସପିରିଏନ୍ସ କ'ଣ ବୁଝିକି ପଚାରିବା। ଚାଲନ୍ତୁ ଭାଇ, ଆପଣଙ୍କ ନାଁଟା କ'ଣ,
ମୋ ନାଁ ଆଜ୍ଞା ରାଜେନ୍ଦ୍ର ନାଥ। ମୁଁ ବହୁତ ଦୂର ଓଡ଼ିଶାରୁ ଆସିଛି, ବାଲେଶ୍ୱର ଜିଲ୍ଲାରୁ।
କୋଉଠୁ ଆସିଛନ୍ତି? ଓହୋ, ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଉ ପୂର୍ବରୁ ଆସିଥିଲେ କେବେ?
ନା, ଆ ପୂର୍ବରୁ 2 ଥର 3 ଥର ଆସିଛି।
ଓହୋ, ଆଉ କେମିତି ଲାଗୁଛି?
ମୋଗଲ ଗାର୍ଡ଼େନ ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି।
କାରଣ ଲକଡାଉନ ପାଇଁ 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ବୋଧେ ଖୋଲା ଲାଗୁଛି। ଆଉ ଫ୍ୟାମିଲି ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ଆଜ୍ଞା, ଫ୍ୟାମିଲି ସହିତ ଆସିଛୁ, ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତେ।
ଓହୋ, ଆଉ ଟିକେଟ୍ ଫେୟାର କ'ଣ କେମିତି ଲାଗୁଛି?
Ticket fare free fare, entry free entry ଅଛି। ଆଉ ଯଦି ଆପଣ ଅନଲାଇନ୍ରେ ବି କରିପାରିବେ, ନହେଲେ ଅଫଲାଇନ୍ରେ ବି ଏଠି ରେଜିଷ୍ଟ୍ରେସନ୍ ହେଇଯାଇପାରୁଛି।
ହଉ ତାହେଲେ ଠିକ୍ ଅଛି ଭାଇ, ଆପଣ ବୁଲନ୍ତୁ, ଧନ୍ୟବାଦ।
ଠିକ୍ ଅଛି, thank you.
ରଙ୍ଗ ବେରଙ୍ଗ ସୁନ୍ଦରତାରେ ଭରା ଏହି ମନମୋହିତ କରୁଥିବା ଫୁଲ ବଗିଚାର ନାଁ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ, ଯାହାକି ଏହାର ପୂର୍ବ ନାମ ଥିଲା ମୋଗଲ ଗାର୍ଡେନ। ତାକୁ ଏବେ ପରିବର୍ତ୍ତନ କରାଯାଇ ଅମୃତ ଉଦ୍ୟାନ ରଖାଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ବଗିଚାଟି ଖାଲି ଆମ ଦେଶରେ ନୁହେଁ, ବିଶ୍ୱରେ ଥିବା ସୁନ୍ଦର ବଗିଚା ମଧ୍ୟରୁ ଅନ୍ୟତମ। ଏହି ବଗିଚାଟି ମୋଗଲ ସମୟର କଳା ଏବଂ ଆଧୁନିକ କଳାର ସଙ୍ଗମ ସ୍ଥଳୀ ଅଟେ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ଏହି ବଗିଚା ସୌନ୍ଦର୍ଯ୍ୟ ଏବଂ ବିବିଧତାର ଏକ ସଙ୍ଗମ ସ୍ଥଳ। ଏହି ବଗିଚାକୁ ଦେଖିବା ପାଇଁ ପ୍ରତିବର୍ଷ ଖାଲି ଆମ ଦେଶରୁ ନୁହେଁ, ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ଆସନ୍ତି। ଦର୍ଶକ ବନ୍ଧୁ, 15 ଏକର ବିସ୍ତାରିତ ଏହି ବଗିଚାକୁ ପ୍ରଥମେ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ବଗିଚାକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦେଇଥିଲେ। ଦର୍ଶକ ବନ୍ଧୁ, 15 ଏକର ଜାଗାରେ ବିସ୍ତାରିତ ଏହି ବଗିଚାରେ ଆପଣ ତିନି ଭାଗରେ ବିଭକ୍ତ ଦେଖିବାକୁ ମିଳିବ ଆପଣଙ୍କୁ। ପ୍ରଥମ ଭାଗରେ ଆୟତାକାର ବଗିଚା, ଯାହାକି ରାଷ୍ଟ୍ରପତି ଭବନକୁ ଲାଗିକି ଅଛି। ଦ୍ୱିତୀୟରେ ଲମ୍ବାକାର ବଗିଚା, ଯେଉଁଠି 150 ପ୍ରକାରରୁ ଅଧିକ ଗୋଲାପ ଦେଖିବାକୁ ପାଇବେ ଆପଣ ଏବଂ ତୃତୀୟରେ ଦେଖିବାକୁ ପାଇବେ ଗୋଲାକାର ବଗିଚା। ଦର୍ଶକ ବନ୍ଧୁ, ଏହି ଉଦ୍ୟାନ ବା ବଗିଚାର ଡିଜାଇନିଂ ସାର୍ ଲୁଟିଏନ୍ସ ଡିଜାଇନିଂ କରିଥିଲେ, ଯିଏକି ରାଷ୍ଟ୍ରପତି ଭବନ ଏବଂ ଇଣ୍ଡିଆ ଗେଟ୍ର ଡିଜାଇନିଂ ମଧ୍ୟ କରିଥିଲେ ଏବଂ ଆମ ଦେଶରେ ଥିବା ବିଭିନ୍ନ ଐତିହାସିକ ସ୍ମାରକୀର ଡିଜାଇନିଂ ସାର୍ ଲୁଟିଏନ୍ସ ଡିଜାଇନିଂ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଏବେ ଦେଖୁଛନ୍ତି ଲମ୍ବକାର ବଗିଚା, ଯେଉଁଠି 150 ପ୍ରକାରରୁ ଅଧିକ ସୁଗନ୍ଧିତ ଗୋଲାପ ଗଛ ରଖାଯାଇଛି ଏବଂ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ଏହି ସୁନ୍ଦର ବଗିଚାର ସୁନ୍ଦରତାକୁ ସମସ୍ତେ ସମସ୍ତଙ୍କ ମୋବାଇଲରେ କଏଦ କରିବା ପାଇଁ ବ୍ୟସ୍ତ। ଏଥିରୁ ମୁଁ ବା କାହିଁ ବାଦ ପଡ଼ିବି? ମୁଁ ବି କିଛି ସୁନ୍ଦରତାର ଦୃଶ୍ୟର ଫଟୋ ଏବଂ ଭିଡ଼ିଓ କଏଦ କରି ରଖିଲି କେବଳ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ବଗିଚାର ସୁନ୍ଦରତା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଆଉ ଏହି ସୁନ୍ଦର ବଗିଚାକୁ ଦେଖି ମୋର ଗୋଟେ ଓଡ଼ିଆ କବିତା ମନେ ପଡ଼ୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣମାନେ ଦେଖୁଥିଲେ ଲମ୍ବକାର ବଗିଚାର ଦୃଶ୍ୟ। ଏହି ଲମ୍ବକାର ବଗିଚାରେ 150 ପ୍ରକାରରୁ ଅଧିକ ଗୋଲାପ ଫୁଲ ଅଛି।
ଏବଂ ଏହାର ସୁନ୍ଦରତା ଆପଣ ନିଜ ଆଖି ନ ଦେଖିଲେ ବିଶ୍ୱାସ କରିବେନି। ଏବେ ଚାଲନ୍ତୁ ବୃତ୍ତାକାର ବଗିଚାକୁ ଯିବା ଏବଂ ତାର ସୁନ୍ଦରତାକୁ ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ବୃତ୍ତାକାର ବଗିଚା। ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଲାଗିଛି ଆଜି, ହଜାର ହଜାର ଲୋକ ଆସିଛନ୍ତି। ଆଉ ଆଜି ପାଖାପାଖି 6000 ଦର୍ଶକ ଏଠି ବୁଲିବାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବହୁତ ଥର କୋଶ୍ଚିନ୍ ଆସିଥିବ ଯେ ଏ ଗାର୍ଡ଼େନଟାକୁ ତ ସାର୍ ଲୁଟିଏନ୍ସ ତିଆରି କରିଥିଲେ, ତଥାପି ଏହାର ନାଁ ମୋଗଲ ଗାର୍ଡ଼େନ କାହିଁକି ରଖାଗଲା? ମୁଁ ଆପଣଙ୍କୁ କହି ରଖେ, ସାର୍ ଲୁଟିଏନ୍ସ ଯେତେବେଳେ ଏହି ଗାର୍ଡ଼େନକୁ ତିଆରି କରିଥିଲେ, ସେ ସେତେବେଳେ ମୋଗଲମାନଙ୍କ ଗାର୍ଡ଼େନକୁ ଦେଖିକି ଏଇ ଗାର୍ଡ଼େନଟା ତିଆରି କରିଥିଲେ। ଆଉ ଯେହେତୁ ସେ ମୋଗଲମାନଙ୍କ ଗାର୍ଡ଼େନକୁ ଦେଖିକି ଏଇ ଗାର୍ଡ଼େନଟା ତିଆରି କରିଥିଲେ, ସେଥିପାଇଁ ଏ ଗାର୍ଡ଼େନର ନାଁ ମୋଗଲ ଗାର୍ଡ଼େନ ରଖାଯାଇଥିଲା। ପରେ ଏହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚେଞ୍ଜ କରିକି ଅମୃତ ଉଦ୍ୟାନ ରଖିଛନ୍ତି। ଦର୍ଶକ ବନ୍ଧୁ, ଏହି ବୃତ୍ତାକାର ବଗିଚାକୁ ବୁଲୁଥିବା ସମୟରେ ସୁରକ୍ଷାକର୍ମୀ ଯିବା ପାଇଁ ନିର୍ଦ୍ଦେଶ ଦେଲେଣି, କାରଣ 5ଟା ବେଳେ ଏହି ବଗିଚା ବନ୍ଦ କରାଯାଏ। 4:30 ହେଇଗଲାଣି। ସେଥିପାଇଁ ଆଜି ପାଇଁ ଏଇଠି ରଖୁଛି। ଆଉ ଆଗାମୀ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଯାହା ବି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି କିଛି ତ୍ରୁଟି ରହିଯାଇଥାଏ ଭିଡ଼ିଓରେ, ତାହେଲେ ସାନ ଭାଇ ଭାବିକି କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।